ଖାଇବେ ବୋଲି ନା।
ମୁଇଁ ଭାଇ ଖାଇବି ହିଁ ନାହିଁ ଭାଇ ମୁଁ।
ନାହିଁ, ହେଟା କାଟି ଦେଇଛି ଇଏ।
କିଏ ବର୍ଷା ଦିବେ?
କାଟି ଦେଇଛି।
ଏଇଟା ଯୋଉ ଖଣ୍ଡିଆ ଖଣ୍ଡିଆର।
ହଁ ତ ଏଇଟା ମୋଟା ମୋଟା ଇନ୍ଦି ଇନ୍ଦି ତମେ ଫ୍ରେଞ୍ଚ ଫ୍ରାଇଜ କରିବ।
ଏଇଟା।
ଆଳୁ ସବୁ ବେକାରିଆ କରିବ ନାଇଁ?
ଦେଇ ଦେଇ ଆଜି ଫ୍ରେଞ୍ଚ ଫ୍ରାଇସ୍ ହବ।
ହେରା ହବ।
କହିବି ତମକୁ ତ ଖାଇବା ପାଇଁ ଦିଆ ହବ ଏରା। ସାହୁ, ତମକୁ ବହୁତ ଲୋକ ମିସ୍ କରୁଛନ୍ତି।
ସବୁ କରୁଛନ୍ତି।
ହଁ, ମିଶି ଉଠୁ।
ମିଶି ଉଠୁ ବସନି କାଠି ଆଇଦାଇନି।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସ ଥିବେ। ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ୟା ପୂର୍ବ ଭିଡ଼ିଓ ଯେଉଁମାନେ ବି ଦେଖିଥିବେ, ସିକୁକୁ ମୋର ଗୋଟେ ଚ୍ୟାଲେଞ୍ଜ ଲାଗିଥିଲା କି ଫ୍ରେଞ୍ଚ ଫ୍ରାଇଜ୍ କିଏ ଭଲ ବନେଇକି ଦେଉଛି ଆଉ ତାକୁ ଟେଷ୍ଟ କରିବେ ଘର ଲୋକ ଆଉ କହିବେ କାହାର ଭଲ ହେଉଛି ହେଲା। ୟା ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଥିବେ, ସେମାନେ ହିଁ ଜାଣିଥିବେ କେବଳ କି ସିକୁକୁ ମୋର ଏଇ ଚ୍ୟାଲେଞ୍ଜଟା ଲାଗିଥିଲା। ଆଉ ଏବେ ଫ୍ରେଞ୍ଚ ଫ୍ରାଇଜ୍ 2 ଦିନ ହେଲାନେ, ପୁଣି ଏଇ ବର୍ଷା ହେଉଛି, ଇଏ ହେଉଛି, ସବୁ ହେଉଛି ବୋଲି। ତାପରେ ସିକୁର ଏକ୍ଜାମ୍ ଥିଲା ଆଉ ଭିଡ଼ିଓ ବନେଇ ହେଲାନି। ଆଉ ଆଜି ବି ଦେଖନ୍ତୁ, ବର୍ଷା ପ୍ରବଳ ହେଉଛି ଏବେ ବି, ହେଲେ ବି ସିକୁ ଓଦା ହେଇକି ଆଜି ଆସିଛି ଭାରି ଘରକୁ। ବର୍ଷା ହେଉଥିଲା ବୋଲି ସେ ଆସିପାରୁନଥିଲା ଘରଠିକି କେତେବେଳେ ବି। ଆଉ ବର୍ଷା ହେଲେ ଓଦା ହେଇକି ଆଜି ଆସିଛି ଭାରି। 2 ଦିନ ହେଲାନି ଏମିତିରେ ବି ବ୍ଲଗ୍ ବନା ହେଇନଥିଲା। ତ ମୁଇଁ କହିଲି, ହଉ ଛାଡ଼, ଆଇଛୁ ଯେହେତୁ ଆଜି ଚ୍ୟାଲେଞ୍ଜଟା କରିଦେବା। ଆଉ ପନିସମେଣ୍ଟ ବି ମନେ ରଖିଥାନ୍ତୁ, ଯିଏ ହାରିବ ସେ ପନିସମେଣ୍ଟ ଆପଣମାନେ ତାକୁ କମେଣ୍ଟରେ ଲେଖିଲେ ସେ ନେକ୍ସଟ ଭିଡ଼ିଓରେ ପନିସମେଣ୍ଟ କରିବ, ପ୍ଲସ୍ ଆଉ ଯାହା ବି। ତ ଏବେ ତ ବର୍ଷା ହେଉଛି, ମୁଇଁ ଏମିତି ହାଫ୍ ପ୍ୟାଣ୍ଟରେ ତ ଯାଇପାରିବିନି, ବଟ୍ ରେନିକୋଟ୍ ଏବେ ପିନ୍ଧିବା। ରେନିକୋଟ୍ ପିନ୍ଧିବା, ତାପରେ ଯିବା ଘରେ। ଆକ୍ଚୁଆଲି ଆଳୁ ଖତମ ହେଇଯାଇଛି। ଫ୍ରେଞ୍ଚ ଫ୍ରାଇଜ୍ ପାଇଁ ବଡ଼ ବଡ଼ ସାଇଜ୍ ଟିକେ ଆଳୁ ଦରକାର ନା, ଆଳୁ ଖତମ ହେଇଯାଇଛି, କାରଣ ଆଳୁ ଏବେ ଯାଇକି ଆଣିବାକୁ ପଡ଼ିବ। ଚାଲନ୍ତୁ ଯିବା, ରେନିକୋଟ୍ ମୁଇଁ ପିନ୍ଧିଦେବି ଆଉ ରେଡ଼ି ହେବି। ତ ରେନିକୋଟ୍ ପିନ୍ଧିକି ମୁଁ ରେଡ଼ି ହୁଏ, ତାପରେ ବାଇକ୍ରେ ଯିବା। ସୋ ରେନିକୋଟ୍ ପିନ୍ଧିକି ବି ମୁଁ ରେଡ଼ି ହେଇଗଲି। ତ ଚାଲନ୍ତୁ ଯିବା ଏବେ ଜିନିଷ ଆଣିବା। ବର୍ଷାରେ ମୁଁ କେମିତି ଗୋଟେ ହାତରେ ଗାଡ଼ି ଚଲେଇବି, ଗୋଟେ ହାତରେ ମୋବାଇଲ ଚଲେଇବି, ମୁଁ ଭାବୁଛି ମୋବାଇଲ ବି ତ ଓଦା ହେଇଯିବ। ଦେଖୁଛି ଏ ପାଖରେ କୋଉଠି ଦୋକାନ ଯଦି ଖୋଲା ଥିବ, ଜଲ୍ଦି ଯାଇକି ଜଲ୍ଦି ଆଇବି ଭାରି, ନହେଲେ ନାହିଁ ପୁଣି ଏଠୁ 3 କିଲୋମିଟର ବାଟ ଯିବାକୁ ପଡ଼ିବ। ଆମ ଗାଁରେ ବି, କାରଣ ବର୍ଷା ଦିନେ ଗାଁରେ ସବୁ ଦୋକାନ ଅଛି, ବଟ୍ ବର୍ଷା ଯୋଗୁଁ କେହି ଖୋଲୁ ହିଁ ନାହାନ୍ତି। ତ ଚାଲନ୍ତୁ ଯିବା, ଆଗ ଦେଖିବା, ଯଦି ଖୋଲିଥିବ ତ ବଢ଼ିଆ ହେଇଯିବ।
इस दर्द दिल की सिफारिश अब कर दे कोई यहाँ कि मिल जाए इसे वो बारिश जो भिगा दे पूरी तरह। इस दर्द दिल की सिफारिश अब कर दे कोई यहाँ कि मिल जाए इसे वो बारिश जो भिगा दे पूरी तरह।
ये दुआ है मेरी रब से, तुझे आशिकों में सबसे मेरी आशिकी पसंद आए, मेरी
ଆକ୍ଚୁଆଲି ଆମ ଘର ପାଖରେ ହିଁ ଦୋକାନଟା ଗୋଟେ ଖୋଲା ହେଇଛି, ମାନେ ସେଇଟା ମୋ ଦଦାଙ୍କର ଦୋକାନ, ସେ ଖୋଲା ହେଇଛି। ମୁଁ ଜାଣିନି ଆଳୁ ଥିବ କି ନଥିବ, ଆଗ ଯିବା ସେଇଟା ପଚାରିଦେବା, ତାପରେ ଯିବା। ଦେଖନ୍ତୁ, ଏଇ ଦୋକାନ ଓପନିଂ ଅଛି, ତ ଚାଲନ୍ତୁ ଯିବା। ଫାଇନାଲି ମୋତେ ଆଳୁକୁ ତେଲ ଏଇଠୁ ମିଳିଗଲା, ଭାଗ୍ୟ ଭଲ, ଯିବାକୁ ପଡ଼ିଲାନି। କିନ୍ତୁ ଏମାନେ ଜାଣିନାହାନ୍ତି କି ମୁଁ ଏଇଠୁ ଆଣିଛି ବୋଲି। ଦେଖିବା ତାକୁ ଟେଷ୍ଟ କ'ଣ ଲାଗୁଛି, ଗଲେ କହିବି ମୁଁ ବାହାରୁ ଧରିନା ଆଇଛି।
ହ୍ୟାଲୋ ଗାଇଜ୍, ଗାଇଜ୍, ଭାଇଆ କହୁଥିବେ ମତେ ନାଇଁ?
ତୁ ସତରେ ଭାଇ ଭାଇ ଦେଖ, ଆଣି ଦେଇଛି ଆଳୁ ଧରନା ଆଇଲି।
ଏଟା କାହାକୁ କହୁଛ? ମୋ ପାଇଁ ଆଣିଦେଇଛ କି ତମ ପାଇଁ ଆଣିଛ?
ଭାଇ, ତୁ ମୁଇଁ ଧରନା ଆଇଲି ତ ଦି ଜଣ ଯାକ ତୋର ତୁଇ କରିବୁ, ମୋର ମୁଇଁ କରିବି, ମୁଇଁ ଜାଣିନି କିଛି।
ହଁ। କି ଅସୁବିଧା କି ଅସୁବିଧା କି? କିଛି ଅସୁବିଧା
କିଛି ଅସୁବିଧା ନାହିଁ ଗାଇଜ, ଆପଣମାନେ ଜାଣିଥିବେ।
ହଁ, ଜାଣିଛନ୍ତି ନା?
ମୁଇଁ ମୋର ବି କାଟିବି, ତୁଇ ତୋର କାଟିବୁ।
ହଁ, ମୁଁ ଭାଇ କାଟି ଶିଖିଛି, ମେସିନ୍ ଅଛି କଟାକ।
ହଁ।
ହଁ।
ହଉ, ଚାଲ।
ହଉ, ଚାଲ।
ଚାଲ।
ତ ଗାଇଜ୍, ଆମ ଆଡ଼େ ଆକ୍ଚୁଆଲି ବର୍ଷା ପୁରା ସକାଳୁ ହଉଛି, ଏତେବେଳେ ଯାକେ ଦେଖି ନିଅନ୍ତୁ, ପୁରା ଏତେବେଳେ ଯାକେ ବି ସରୁନି ବର୍ଷା, ଯେମିତି ଚାଲିଛି। ଦେଖ, ବର୍ଷା ଏମିତି ପଡୁଛି। ଆଉ ଆପଣଙ୍କ ଆଡ଼େ ବର୍ଷା ହଉଛି ନା ନାହିଁ ଟିକେ କମେଣ୍ଟରେ କୁହନ୍ତୁ। ଘରୁ ମୁଇଁ ମାନେ ଆଇଛି ଆଜି ସକାଳୁ ଯେ ପୁରା ଓଦା ହେଇକି ଭିଜିକିନା ଆଇଛି ଭାରି। କାମ ଥିଲା ଟିକେ ତ ଆସିଛି ଭାରି। ଆଉ ତ ଭିଡ଼ିଓ ଟିକେ ବନେଇଦେବା। ଆଉ କହିଥିଲୁ ଭିଡ଼ିଓ ଟିକେ ଲେଟ୍ରେ ହବ, ଗୋଟେ ଦିନ ପରେ ଏଇଟା ହବ, ନାଇଁ ନନା?
ଗୋଟେ ଦିନ ପରେ 2-3 ଦିନ ହେଇଗଲା, ଗୋଟେ।
ସରି, ମୁଇଁ ଗୋଟେ ଦିନ ଆଗରେ ଅଛି ତାହେଲେ। ହଉ, ବର୍ତ୍ତମାନ ଆମେ ଜିନିଷପତ୍ର ଧୁଆ ଧୁଇ କରିବା ଗଭର୍ଣ୍ଣମେଣ୍ଟ ପାଣିରେ।
ଗଭର୍ଣ୍ଣମେଣ୍ଟ ପାଣି
ମାନେ ବର୍ଷା ପାଣିରେ। ଆରେ, ଓଦା ହେଇ ହେଇ ଆସୁଛନ୍ତି କାମିନ ସାହୁ।
ଡାଇରେକ୍ଟ ସିଧାସଳଖ ଯାଇକି ତାଙ୍କ ସହ କଥା ହବା। ବର୍ଷା ଦିନେ କେମିତି ଲାଗୁଛି?
ଭଲ ଲାଗୁଛି ବର୍ଷା ହେଲେ।
ଭଲ ଲାଗୁଛି ତମକୁ?
ହଁ।
ବହୁତ ଲୋକ ମିସ୍ କରୁଛନ୍ତି କାମିନ ସାହୁ।
ଏମିତି ୟସ୍ କରୁଛ, କଣ କରୁଛ? ମଜା କାହାକୁ?
ବହୁତ ଲୋକ ମିସ୍ କରୁଛନ୍ତି କାମିନ ସାହୁ ଖୁଡ଼ିକୁ।
କାମିନ ସାହୁ କି? କାମିନ ସାହୁ, ତମକୁ ବହୁତ ଲୋକ ମିସ୍ କରୁଛନ୍ତି।
ସବୁ କରୁଛନ୍ତି।
ହଁ, କମିସି ଉଠୁ।
ମିଶି ଉଠୁ ବସନି କାଠିଆ ହେଇଥାଇନି।
ହଉ ଚଲ ଘରକୁ ଚାଲ, ଓଦା ହୁଅନି, ଜର ହବ।
ଜର ହେଇକିନା ଏବେ 10 ଦିନରେ ଉଠିଛି।
ଆଜି କଣ ହବ ପଚାରିଲୁ କଣ?
ଆଜି କଣ ହବ ଇଆଡେ ଶୁଣ, ଦେଖ ଇଆଡେ।
ଫ୍ରେଞ୍ଚ ଫ୍ରାଇଜ କହିଲ।
ଆଜି ଫ୍ରେଞ୍ଚ ଫ୍ରାଇସ୍ ହବ।
ହେରା ହେରା କିରା ହବ?
କୋଉଠି
ଆଳୁ ଭଜା ସିମ୍ପଲ ବାରରେ।
କହିବି ତମକୁ, ଦେଖା ଖାଇବା ପାଇଁ ଦିଆ ହବ। ଏରା କି ଲାଗୁଛି? କାର ଭଲ ତାକୁ ସିଏ କରିବ ଆଉ ମୁଇଁ କରିବି, କାର ଭଲ ହବ କହିବ ହେଲା।
ଯାହାର ଭଲ ହବ ତାଙ୍କ ପାଇଁ ଭଲ ହେଲା।
ହଁ, ନନାକୁ ମୁଇଁ ହେଲା।
ହଉ, ଦି ଜଣ ଯାକର ଦେଖି ଖାଇବି, ଦେଖି କାହାର ଭଲ ହେବ କହିବି।
ହଉ ହଉ, ଖାଇବା ଫ୍ରେଞ୍ଚ ଫ୍ରାଇସ୍ ଖାଇବା, ଫ୍ରେଞ୍ଚ ଫ୍ରାଇସ୍ ଖାଇବା।
ହଁ।
ନନା କଣ କହିବ?
ହଉଛି ଲୋ ମା।
ଖାଇବା ଖାଇବା।
ଖାଇବା ଖାଇବା ନା, ତୁଇ କରିବୁ ମୁଇଁ କରିବି, ମୋର କଣ ଯାଉଛି?
ଏକା କଥା, ଖାଇବା ମୁଁ ନିଜେ ରୋଷେଇ କରିବି ହେଇଯିବ ଆଜି, ମୁଁ ବହୁତ ଖୁସି ହେଲା।
ଭାଇ ତତେ
ମୋର କାଇଁ ଛଡେଇବା ପାଇଁ ଯେ ତମେ ତ ତମର ଯୋଗାଡ଼ କରୁଛ।
ମୁଇଁ ଆଗ ମୋର କରିସାରେ, ତୋର ଆଉ
ଆଗ ପଛ ପୁଣି କିରା ଯେ କିଛି ନାହିଁ, ମୁଇଁ ବି କରିବି ଏପଟେ, କାଇଁ ମତେ ମେସିନ ଦିଅ।
ଯା ଆଡୁ ଆଣେ ମୋ ଘରୁ ଆଗ।
ଏଇଠି ଛୋଟିଆ ଛୋଟିଆ ଆଳୁରା, ମୁଁ ଏବେ କହୁଥିଲି ହା ସାଇଜର ଆଳୁ ବୋଲି। ଏତିକି ଆଉ ଏରା ଚିଙ୍ଗିରିରା, ଚିଙ୍ଗରୁ ଚିଙ୍ଗରୁ ଚିଙ୍ଗରି, ଦିମୁଣ୍ଡିଆ ସାପ, ଦିମୁଣ୍ଡିଆ ଆଳୁ ସବୁ ଅଛି।
ଏଠାରେ ଯୋଉଟା ଅଛି ଦି ମୁଣ୍ଡିଆଡେ ଅଛି।
ହ୍ୟାଲୋ ବର୍ଷା ଦି, ଗୁଡ ମର୍ଣ୍ଣିଂ। ଆମ ଯୋଗୁ କିରା ଭାଇ, ତମେ ନିଜେ କହିଲ ଏଟା ଲଢେଇଟା ହେଇଯାଉ।
କିଏ କହୁଛି ତୁ ଇଆଡୁ କହିବୁ ପେଟା ହେଲାନି, ପରିଷ୍କାର ହେଲାନି।
ତମେ ପଳଅ ଆମ ଆଗରୁ ହେଲା, ପଳଅ, ଆମେ ନିଜେ କନା ଖାଇବୁ। ନିଜେ ନିଜେ ତ ଜଜ୍ କରିଦବୁ, ବଢିଆ ହେଇଛି। ଆଉ କିରା ହେରା ଆମ କାମ ନାହିଁ ଆମେ
ମୁଇଁ କହିଦେଲି ବର୍ଷା ପାଣିରେ ଧୋଇଦେବି।
ମୁଇଁ କହୁଥିଲି କମେଣ୍ଟ ମାଣ୍ଟ ଥୋଇଦେବି ଧୋଇଦେବି, ପରିଷ୍କାର ଖୋଜିଲେ ମୁଁ ଦେଇପାରିବିନି।
ରେଷ୍ଟୁରାଣ୍ଟରେ କେହି ପରିଷ୍କାର ଦଉନାହାନ୍ତି ଭାଇ।
ଆମେ ଭାଇ ଏମିତି ଖାଇଦବୁ ଭାଇ, ଏଇଟା ତ ଭାଜି ଦବୁ ତ ଖାଇଦବୁ, କୁଆଡେ ଗଲେ ଇଆଡେ।
ନା, ତୁଇ ବି ତୋର ଛଡେଇବୁ, ମୁଇଁ ଏତେବେଳକୁ କ୍ୟାମେରା ଧରିବି।
ହଁ ଭାଇ ଛଡେଇ, ହଁ ହଁ ଭାଇ, ମୁଇଁ ଛଡେଇବି, ଏନି ପ୍ରୋବ୍ଲେମ?
ମୁଇଁ ଏ ସିଷ୍ଟମ ନାହିଁ।
ହଁ ଭାଇ, ତମେ ଛଡ ଏଇନେ, ମୁଇଁ ତାପରେ ଛଡେଇବି।
ତୋର ଅଲଗା ରହିବ, ମୋର ଅଲଗା ରହିବ।
ହଁ ହଁ, ନିହାତି। ହଉ ହଉ, ଦେଖାଯାଉ ହେଲା। ବର୍ଷା ଦିକୁ ମୁଁ ଜବାବ ଦେବି, ଜବାବ କାରଣ ଏହିକି ଯେ ମୁଁ ଭଲ କି କରିକି ଦେବି। ଶୁଣିନାହାନ୍ତି।
ସିକୁ ଏନେ ଛଡେଇଲା ଆଳୁ।
ମୋ ହାତ ଗୋଟେ ଗୋଟେ ଥରୁଛି ମୋର।
ତା ହାତ ଖାଲି ଥରେ ନା, କେତେ ଆଳୁ ଛଡେଇ ଦଉଛି ଭାଇ, ଚୁପା ଖାଲି ଛଡା।
ହେ କୋଉଠି ଭାଇ ଚୁପା ଛଡଉଛି ତମେ ମଳି ପୁଣି ତା କାନ୍ଥରେ ଲାଗିଥିବ ଯଦି ଚୁପା ସହ ହେରା ପୁଣି ହବନି, ଏମିତି ହବନି।
ନନା ତାର ତିନିଟା ଆଳୁ ଛଡେଇ ଦେଇଛି।
ଯେ ବଡ ବଡ ନେଇଗଲେ କିନ୍ତୁ ଲମ୍ବା ଲମ୍ବା ହବ ମୋର କାଇଁ।
ତୁ କିଆ ଛଡେଇଲୁନି? ତୋତେ କିଏ ମନା କଲା?
ହେଲା ହେଲା, ମୋର ରେଡି ରେଡି।
ଏନେ ସିକୁ ତାର ଛଡେଇଲା, ପାଣିରେ ପକେଇଲା।
ଆଳୁକୁ ନଙ୍ଗଲା କଲିକି ପକେଇଦେଲି।
ଏ ଦେଖ,
ମୁଁ ଗୋଟେ ଭିଡିଓଟେ ସେ କହିଲା ଆଳୁର ପେଣ୍ଟ ସାର୍ଟ ଆଗ ଖୋଲିଦବ,
ଡାଇରେକ୍ଟ ତେଲ ବୁଡେଇ ଦବ।
ତାପରେ ଏଠୁ ପାଣିରେ ଗଧେଇ ଦବ, ତାପରେ ଟିକେ ସମୟ ସେ ତାର ମଳି ଫଳି ଛାଡ଼ିଲା ପରେ ତାକୁ ଆଣିକି କପଡାରେ ପୋଛି ପୁଛା ଦବ।
ତାପରେ ହେଠୁ ତେଲରେ ତାକୁ ପକାଇବ,
କାଟିବ ମୋ କାଟିକି ନା
କାଟିବ ନା। ସିକୁ କେମିତି ଆଳୁ ଚେଞ୍ଚଉଛି ମୁଁ ଆପଣମାନଙ୍କୁ ଦେଖଉଛି। ଆଳୁରା ଛଡେଇ ଦଉଛୁ କ୍ୟା?
କୋଉଠି ଭାଇ ଆଳୁ ଦେଖ ଗାଇ
ଦେଖ, ଇନ୍ଦି ଇନ୍ଦି ଆଳୁ ଛଡା ଯାଏ।
ନନା ଦେଖ, ମୋର ଦେଖ, ସେମ ତ ତାଙ୍କର ମାଟିଆ ମୋର ମାଟିଆ।
ଆଉ କିରାଟା କାଳିଆ
ହେଲା ହେଲା, ସଲା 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 ସଲା। ଆଳୁ
ଦି ଜଣ ଯାକ ଭିତରେ ଲାଗିଲା ଲଢେଇ।
ମାଡ଼ ହବା ଘାଇ ଘାଇ।
ଫ୍ରେଞ୍ଚ ଫ୍ରାଇସ୍, ଫ୍ରେଞ୍ଚ ଫ୍ରାଏ।
କାମିନ ସାହୁ କହୁଛି ଏରା କିଆ କରୁଛ, ହାତ କାଟିଲା ଲୋ।
ହେତିକି ଛଡରେ, ଏତେ ଆଳୁ କିଆଁ କରୁଛ?
ଏ ଭାଇ ତିନିଟା ତିନିଟା ସିଷ୍ଟମ।
ତିନି ତିନିଟା
ତମେ ସମସ୍ତଙ୍କୁ ଦବ କି?
କିଏ ଆମର ଫ୍ରିଜରେ ରଖିନା ରଖିଦିବା।
କାମିନ ସାହୁ ଖାଇବେ, ଆମେ 3 ଦିନ ଖାଇବୁ।
ହଁ,
ବୋପା, ହେତିକି କର ବେ।
ଏ ସଲା ହେଇଛି ଯେ ଗୋଟିକ ଯେ ତିନି ତିନିଟା ବୁଝିପାରୁନ କି?
ଏରା ଏତେ ଆଳୁ କରୁଛନ୍ତି।
ନନାକର ବଡ ଗୋଟେ, ମୋର ବଡ ଗୋଟେ। ସେ କାଟ ତୁ, ମୁଇଁ ନେଇଦି।
ହେତିକି ହେତିକି, ଆଉ ନାହିଁ।
ହଁ, ହେତିକି
ବହୁତ କରିଦେଲ ତମର ଫ୍ରେଞ୍ଚ ଫ୍ରାଇସ୍।
ନନା କହୁଥିଲେ ଚ୍ୟାଲେଞ୍ଜ କରିବା ବୋଲି ତ
ସବୁ ଗୁଣ୍ଟ।
ଏ ଚ୍ୟାଲେଞ୍ଜ କରିବା ପାଇଁ ଯେ ବର୍ଷାଟା ହଉଛି ନହେଲେ କରତେ।
ବର୍ଷା ବର୍ଷା କେତେ ତାର ହଉଛି।
ଘରେ ଗଲେ କରିବା। ଟ୍ରାଇପଡ ଲଗେଇକି କର, ଟ୍ରାଇପଡ ଲଗେଇଲେ ଜଣେ ଜଣେ ଖଟା ଖାଇବେ 2 ମିନିଟ୍ ଗୋଟିକ ଗୋଟିକ 2 ମିନିଟ୍।
ଆକ୍ଚୁଆଲି ଆମ ଆଡେ ପ୍ରବଳ ବର୍ଷା, ମାନେ ବର୍ଷା ଟିକେ ବିଲେ ଟିକେ ବି ବନ୍ଦ ହଉନି। ଘର ଦୁଆର ପୁରା ପାଣି ଫୁଲ, କାଦୁ ଚାରିଆଡେ ସବୁ ଜିନିଷ, ତ ସେଥିପାଇଁ କିଛି ବି ହେଲେ କରି ହଉନି।
ମୁଇଁ ଅଲଗା ଗେମ୍ ଚାଲେ।
ତମେ ପୁଣି ଆମର କିଆ ନାଗୁଛ? ତମେ ତ ଖାଇବା ଲୋକ, ଜଜ ଲୋକ ତମେ।
ମତେ କହୁଛି ତମେ ହାତ ମାରନି, ତମେ କମ୍ପିଟିସନରେ ଆମର ହାତ ମାରିଦବ ମାନେ ପୁରା ଖରାପ ହେଇଯିବ। ମାନେ ଏଠି ପୋକ ନାଗିଛି ଆଳୁ,
ଏରା ପୋକ ନାହିଁ, ଏରା ମଳିରା ଭାଇ।
ତାକୁ କାଟୁନାହାନ୍ତି, ଏମିତି ଖୁଳପା ଏମିତି ବୋଲେ ଆଳୁ।
ଏରା ଆଳୁ ଠିକ ଅଛି ଭାଇ, ତମେ ଚାଲନି ହେଲା।
ରେଷ୍ଟୁରାଣ୍ଟରେ ପୋକ ଲାଗିଛି କିରା ଲାଗିଛି ତମେ ଦେଖୁଛ, ସେ ଯୋଉ ଦଉଛନ୍ତି ଖାଇବା ପାଇଁ
ହଁ ବୋଲେ କିଛି ନାହିଁ, ତମେ ଯୋଉଟା ପରଦିନ ଖାଉଥିଲ।
ସବୁଠି ପରିଷ୍କାର କିନି ଗଲେ ଗଲା।
ହଁ, ଆମେ ଭାଇ ଧୋଇକିନା ଦେଲେ ଗଲା।
ତ ଏରାକୁ ଏମିତି କାଟିବନି
ଏରା ମଳିରା ତାର।
ଯେ ମୁଁ ଏଇଟା କାଟିକିନା ଦଉଥିଲି, ପୁଚୁରାଟା ଆଜି ନ କର, ଭଲଟା କରିଦବ।
ଏଇଟା ଟ୍ରାଏ କରିବା।
ଏଇଟା ଟ୍ରାଏ କର, ଏଇ ପୁଚୁରାଟା ଏଇଟା ରଖିଦେ, ପୁଚୁରାଟା ଟ୍ରାଏ କର, ଦେଖ କେମିତି ହଉଛି।
ହେଇଟା ହଁ, ଏଇଟା ଛୋଟିଆଟା ରଖିଦିଅ।
ହଁ ଦେଖରେ, ଏଇଟା ଆଳୁ ତମେ ଖାଇବ, ଏମିତି
ହଁ, କଣ ଅଛି ଭାଇ, ଭଲ ଜିନିଷଟା।
ସାଇଡରୁ ଖାଇ ହବ।
ସାଇଡରୁ ଇଏ ତମେ ତ କାଟି କୁଟାଇ ନା ପୁରା ସେ କାଟିଦେଲ ତମେ ନିଜେ ନିଜେ।
ଏଇ ଛୁଟିଆ
ଏଇଟା ଫ୍ରେଞ୍ଚ ଫ୍ରାଇସ୍, ଏଇଟା ଫ୍ରେଞ୍ଚ ଫ୍ରାଇସ୍ ବୋଇଲେ ଏଟା ତ ଆଳୁ ଭଜା କଲା ଭଳିଆ ଲାଗୁଛି ମତେ, ଆଳୁ ପିଆଜ ଭଜା।
ଏଟା କିଏ କାଟିଲୁ?
ତମେ କିଏ କାଟିଲ, ମୁଇଁ କିଛି ବୁଝିପାରୁନି।
ଏଟା ଠିଆ ଠିଆ ହେଇକି ଚିଲ୍ଲେ
ଏ
ଏଇ ଜି ଫ୍ରେଞ୍ଚ ଫ୍ରାଇଜ
ହବା କଥା।
ତମେ ଯାଅ ଆଡ଼େ, ତମେ ଯାଅ ପ୍ଲିଜ, ଆମ ଆଗରୁ ପଳ।
ହେଇଗଲା,
ନା ଆଳୁ ଭଜା କରିଦେଲା ଭାଇ ଏଟା।
ଦେଖ ଏଇନା ଆମର କେମିତି ହବ, ଦେଖ ପୁରା ସିଧା ସିଧା।
ଦେଖ କେମିତି। ହଁ, ହେଇଛି ହେଇଛି ହେଇଛି।
ନାହିଁ, ଏଟା କାଟି ଦେଇଛି ଇଏ।
କିଏ ବର୍ଷା ଦିକେ
କିରା କାଟି ଦେଇଛି।
ଏଇଟା ଯୋଉ ଖଣ୍ଡିଆ ଖଣ୍ଡିଆର ପୁଣି କେମିତି ହବ?
ହଁ ତ ଏଇଟା ମୋଟା ମୋଟା ଇନ୍ଦି ଇନ୍ଦି ତମେ ଫ୍ରେଞ୍ଚ ଫ୍ରାଇଜ କରିବ, ଆଳୁ ସବୁ ବେକାରିଆ କରିବ ନାଇଁ?
ଏଇଟା ଦେଇ ଦେଖି ଦେଖାଯାଉ କୋଉଟା କରାଯାଉଛି, କୋଉ ସେ କୋଉଟାରେ ହଉଛି ଦେଖିଲ ଟିକେ ବୁଲ ହେଟା।
ଏଥିରେ ଫ୍ରେଞ୍ଚ ଫ୍ରାଇଜ ହବନି, ଫ୍ରେଞ୍ଚ ଫ୍ରାଇଜ ମେସିନ ପୁରା ଅଲଗା ହଉଛି। ଏଇଥିରେ ବି ହବ ଫ୍ରେଞ୍ଚ ଫ୍ରାଇ ହେଲା, ଫ୍ରେଞ୍ଚ ଫ୍ରାଇ ହଉଛି।
ତମେ କିଛି ଜାଣିନ। ଦେଖି ଦେଖି ଏଇଟା କଲ, ଦେଖି କଲ କଲ।
ଆର ଆଳୁଟାକୁ ଖାଲି ବେକାରରେ ନଷ୍ଟ।
ଏବାର ଏଟା ଶୋଇ ପଡୁଛି ମ।
ସେ କିଆଁ ଶୋଇପଡିବ?
ଶୋଇବନି ନା, ସେ ଠିଆ ହେଇନା ରହିବ।
ଏଟା ଇନ୍ତି ଡେରା ଦେଲା ଭଳିଆ ଦବା ହେଲା, ଇନ୍ତି ବକାଇନା ଖାଏ ଶୋଇବନି। ହଁ, ଏଥର ଫ୍ରେଞ୍ଚ ଫ୍ରାଇସ୍, ଏଇଟା ହେଲା French fries, this is called French fries ହେଲା। ଏଟା ଜାଣିଲ, ଏଟା ମୋ ସିଷ୍ଟମ, ମୁଇଁ ଜାଣିଥିଲି ଏଇଟା।
ଏ ପତଳା ହେଇଯାଉଛି ବେଶୀ ଏଟାରେ।
ହବ ମ ହବ, ଏଇ ସାଇଜ ତମେ ପତଳା
ହବ ହବ, ଏଇ ସାଇଜ ଟିକେ ବେଶୀ ସିଝେଇବନି, ହେଇନା ପାଣିରେ ପକେଇବ 2 ସେକେଣ୍ଡ ପାଇଁ।
ପାଣିରେ ତେଲରେ
ତେଲରେ ଡାଇରେକ୍ଟ ପକେଇବୁ ନାହିଁ ନା, ପାଣିରେ ଆଗ ସିଝେଇବୁ
ସରି।
ଆଳୁ ନହେଲେ।
ଇଏ କିଆଁ କହିଲୁ?
ହଉ ହଉ ହଉ, ଟିକେ ରହିଲ ଲାଇନରେ। ଆକ୍ଚୁଆଲି ଆମର କଟୁନି, ଆକ୍ଚୁଆଲି ନାଇଁ ନା କଟୁନି କିଆ ପାଇଁ ଯେ।
କଟିବ ସବୁ।
ହଁ, ହିନ୍ତି ଦିଅ, ହିନ୍ତି ଦିଅ, ହିନ୍ତି ଦେଲ ତ ଛୋଟିଆ ଛୋଟିଆ ବାହାରିବ, ଛୋଟିଆ ଛୋଟିଆ।
ପିସ୍ ହେଇଯିବ।
ଏ ଦେଖ, ଏଇ ବଙ୍କା ହେଇଗଲା, ବଙ୍କା ହେଇଗଲା। ଦେଖି, ହବନି, ହବ କି ହବନି?
ତୁ କାଟି ଦେଇଥିଲୁ ଏପଟଟା ବୋଲି ଦେଖେଇଛି ନମ୍ବା ନମ୍ବା ବାହାରି ନଥିଲା ଏଟା କିରା ଅଜା ବାହାରି ଦେଲା।
ହଁ, ଆଳୁ ବାହାରିଲା, ବାହାରିଲା। କଣ ଅଛି? ଗ୍ରୀନ୍ ସାଲାଡ
ଏରା କଣ ମୂଳ?
ବାହାରିଥିଲା ଏଇଠି ଦେଖ ନମ୍ବା ନମ୍ବା।
ହେଇଛି। ଦେଖ, ମୁଇଁ ଗାଇଛି କାଟିଛି।
ହଁ,
ସେଟା ମିଶନି, ସେଟା ମିଶନି, ବସାତି ପାଟି କରିବେ, ଦେଖନି ଏରା, ଦେଖ ଦେଖନି ଦେଖନି, ମିଶନି ନା ତ ତମେ କରିବ ହେଲା, ମୁଇଁ କରିବିନି।
ଯୋଉଟା ଖରାପ ହବ ମୁଇଁ କରିବିନି, ଯୋଉଟା ଭଲ ହେଲା ମୋର।
ଗାଇସ୍, ଆମେ ନନାକୁ ମୁଁ ମିଶିକି ଏଇତିକ କାଟି କୁଟା ଦେଇଛୁ ପୁରା ସାଇଜରେ, ଯେମିତିକି ହବା ଦରକାର। ତ ଦେଖାଯାଉ ଆକୁ କ'ଣ ଟିକେ ଦେଖିକି କରିବା। ଆଉ ଏତିକ ହେଲା ମୋ ଆଳୁ, ଏତିକ ହେଲା ନନାକର ଆଳୁ। ଏକା ଏକା ଅଛି କି କ'ଣ ଜାଣିନି, କିନ୍ତୁ ଆମ ଆଳୁ ଏତିକ। ବୁଝିଲ କାମିନ ସାହୁ? କ'ଣ ଆମର ଜିନିଷ ପତ୍ର ନାହିଁ ଭାବୁଛ କି? ନହେଲେ ସସ୍ପେନ୍ସରେ କରିବୁ।
ନହେଲେ ଯୋଉ ହେରାକ କେହି ଆଣିଛନ୍ତି, ହେରା ଭଡାକୁ ନହେଲେ ଆଣି ପକେଇବେ।
ସରି, ସେଟା କିରା କହିତି? ସସ୍ପେନ୍ସନ କିରା କହି ସେଟା କିରା କହିତି? ସସ୍ପେନ୍ସନ କି ସସ୍ପେନ୍ସ କିରା ହେଇଛି?
ସସ୍ପେଣ୍ଡ ଦେଖ।
ଗାଇଜ୍, ବର୍ଷା ଦିଗକୁ କିଏ ଚଟକୁଣ୍ଟେ ମାରି ଦେଇଛି ବୋଧେ।
ଯା ବେ। ଏଇ ଯୋଉ ନା, ଏରା କିନ୍ତୁ ବିରି ବିରି ହେଇଗଲା।
ଆଖି ରାମ୍ପି ଦେଇଛ ଆଉ
ବଢିଆ ତ।
କାହିଁକି ତ ଉଠିବ ଆଉ ହେଲା। ଗାଇଜ୍, ମୋର ବସିଗଲା, ରେଡି। ପାଣି ଟିକେ ଆଣ ପୁଣି।
ଆବେ ଗୋଟେ ବଡ ଏ ଆଗ ଏଇ କାଳିଆ କଡେଇଟାରେ, ବଡ କଡେଇରେ ପାଣି ଦିଅ, ସିଝ।
ଆମେ କି ରାଉ କରିବୁ କି?
ଆଉ ଛୋଟିଆ କଡେଇଟା କିଏ ବସେଇଛୁ?
ଅଲଗା ଅଲଗା।
ସେ କହିଲା ମୁଁ ମିଶେଇବିନି ତମ ସହ।
ଇଏ ନା ଦେଖ ନା, ଛୋଟିଆ ଛୋଟିଆ ତା ମତେ ଦେଇ ଦଉଛନ୍ତି, ବଡ ବଡ ସିଏ ନେଇଯାଉଛନ୍ତି।
କହିଲା ମିଶେଇବି ତୁ
କେଟା ତାର ହେଇଛି?
ହିନ୍ଦୀ ଜଣା ପଡୁଛି, ଜଣା ପଡୁଛି ନା।
ଆଁ? ହଁ।
Pink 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 pink.
ଏଇ ପର୍ସନଟା ଖାଲି ଜଣା ପଡୁଛି, ଏଇଠି କୁଣ୍ଡେଇ ଦେଇଛୁ ବୋଧେ, ରାମ୍ପି ରୁମ୍ପା ଦେଇଛି ତ ସେଇଥିପାଇଁ ପିଙ୍କ ହେଇଯାଇଛି।
ହୁଁ, ରାପି ରୂପା ଦେଇଛ। ୟେସ୍ ୟେସ୍, ବୋଲନ।
ଯୋଉ ଶଳା ବର୍ଷା ପାଗଟା ମତେ ଭାରି ଖରାପ ଲାଗୁଛି। ଏରା କରିବି ମୁଁ ଯାଇବା ଜାଣିନି।
ଭଲ ପାଗଟା। ଖରା ଦିନେ କିଆ ବର୍ଷାକୁ ଡାକୁଥିଲ ଯେ?
ଉଠୁ ଉଠୁ ଉଠୁ
ବର୍ଷା ପାଗ ଆଇଲେ ହିଁ ଏରା ସବୁ ହଉଛି,
ହଉ ତମେ
ଉଠୁ ଉଠୁ,
ଇନଫେକ୍ସନ ସବୁ ଆସୁଛନ୍ତି।
ପ୍ଲିଜ ସାଇଡ ହୁଅ, ସାଇଡ ହୁଅ।
ତୁ ଏଠୁ ଚାଲେ।
ତମେ ମୋବାଇଲ ଧରିଲ, ଆମେ ଏନା ଧର।
ମୁଇଁ ଯିବିନି ଭାଇ।
ହଉ ଦେଲେ ଆମେ
ଓ ଧରିବି
ଉଠା ଉଠା, ମୁଁ ଏଇଟା ପୁଛିବି ବୋଲି ଗଲି ଯେ।
ହଉ, ମୁଁ ଗ୍ୟାସ୍ ଲଗଉଛି।
ପୁଛୁ।
ତୁ ତୋର କହ ଆଗ ସିଝା ତ ଅଧିକ ଭାଇ ମୁଁ ଜାଣିନି।
ଆବେ ମୂର୍ଖ, ଗୁଟାକରେ ଦେଖ।
ତମେ ଗାଣ୍ଡୁ ଚାଲ। ନାହିଁ, ହଉ ଦିଟା ଛାଣିବୁ ତ।
ଏ ଭାଇ, ମୋ କଥାଟା ଶୁଣୁ। ଗୁଟାକରେ ତୁଇ ସିଝେ ସାରେ, ହେଠୁ ସେ ସିଝେଇବ।
ହଁ, ବାସ୍ ବାସ୍, ରେଡି ରେଡି।
ମୂର୍ଖ, ହେଟା କୁଳା କଣ୍ଟାରେ ଉଳା।
ଧର। ଏଇଟା କୋଉଟା?
ହେଇଠେ ଯୋଉ କଣ୍ଟାଟା ଅଛି।
ଏଇଟା ଯେ
ନାଇଁ, ଗୋଟେ କଡ଼େଇରେ
ହଁ।
ଏଇଟାକୁ ଏଇଟା ଉଳେଇବି କିଆ ପାଇଁ?
ହଁ ହଁ
ଗୋଟେ କଡ଼େଇରେ ସିଝା ଦେ, ତୁ ଭାଗ କରିକି ଛାଣିବି।
ନାହିଁ ନାହିଁ, ହିନ୍ଦୁ ହବନି, ତମ ଇଚ୍ଛାରେ।
ନା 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 ନା, ତାର ସେ କେତେ ସିଝେଇବ, ମୋର କେତେ
ହଁ, ଭାଗ କନା ଛାଣିମ। ହଁ, ଆରେ ହଁ,
ନାହିଁ।
ସିଝେଇବି ମୁଇଁ ଯେ ମୁଁ।
ଆରେ ଭାଇ, ଗୋଟେ କଡେଇରେ ସିଝ। ଏଇଠି ଜିନ୍ଦି ଏଇନ୍ତି ଭାଗ
ଏ ଭାଇ, ତମ
ହଉ ହଉ, ସେ ତାର ସିଝେଇବ, ଅଲଗା ରଖୁ ହେଲା।
କରିଛ। ଶୁଣୁ ଶୁଣୁ, ସିଝେ ଦେଖେ, ଦି ଜଣ ଯାକ ଗୋଟାକରେ ଏକାଥରକେ ଢାଳି ଦିଅ।
ସିଆଡୁ କହିବେ ଏକା ବେଳେ ସିଝେଇ ଦେଲେ ବୋଲି ବଢିଆ ହେଲା, ନହେଲେ
ନାଇଁ, ଏକା ବେଳେ ମୁଁ ଏକା କହୁଛି କି ତୋର ତୁଇ ସିଝା,
ନା ନା, ସିଝେଇବାରେ କଣ ଅଛି?
ହଁ
ତାପରେ ମୁଇଁ ମୋର କରିବି।
ପାଣିର କିଛି ଟେଷ୍ଟ ନଥାଏ ହେଲା। ହଁ, ମୁଇଁ ସିଝେଇବି ତମେ ଯାଅ।
ତମେ ଗଲ, ତମେ ଇଏ ମଝିରେ କୁଆଡେ ପଇସା ଖାଇବେ ବୋଲି,
ଶୁଣ,
ଇଏ ବଟେଇ ବସି ଖାଇବେ ବୋଲି ନା।
ମୁଇଁ ଭାଇ ଖାଇବି ହିଁ ନାହିଁ ଭାଇ। ମୁଇଁ ସିଝେଇ ଦଉଛି, ତମେ ଦି ଜଣ ଯାକ ଛାଣିବ ହେଲା।
ଏ ଭାଇ, ଆଉ ଆମର ବି ହାତ
କିଛି ନାହିଁ, ସେ ତାର ସିଝଉ।
ନା, ତମେ ଦି ଜଣ ଯାକ ଏତେ ମାଡ ହଉଛ ନା, ହେଇଥିପାଇଁ।
ନାଇଁ, ସେ ତାର ସିଝଉ ନା।
ନା ନା ନା,
ହଁ, ହିନ୍ଦଲେ ଖାଇବେ।
ଖାଇବୁ କି
ବାବା
ସେ ତାର ସିଝଉ ଭାଇ।
ଦିଅ ଦିଅ, କଳା କଡେଇଟା ଦିଅ, କଳା କଡେଇଟା ଦିଅ। ଦି ଜଣ ଯାକର ମୁଇଁ ସିଝେଇବି, ତମେ ଦି ଜଣ ଯାକ ଆଡୁ ଭାଗ କରିକିନା ଛାଣିବ।
ଏରା ତ ଭଲ ହବ ତାହେଲେ, ଏରା ତ ଭଲ ହବ।
କିଛି ନାହିଁ, ସେ ତାର ଅଲଗା ସିଝଉ, ହିନ୍ଦୀ ତ ହବନି।
ଅବଭିୟସଲି ଭଲ ହବ।
ନାହିଁ, ସେ ତାର ସିଝଉ ନା, କେତେ ମିନିଟ ସେ ସିଝେଇବ ସେ ଜାଣିଛି।
ମୁଁ ହଁ ତ ତମର ତମେ ରଖୁନ।
ଏ ଭାଇ, ଖାଲି ଖରାପ କରନି ତମମାନେ।
କିଛି ଖରାପ ହଉ,
ନା ଯେ ମୁଇଁ ସିଝ
ମୁଇଁ ଭିଡିଓ ଦେଖୁଛି ର ୟୁଟ୍ୟୁବରେ ଗୋଟେ।
ଖରାପ ହଉ।
ଏଇଟା ଭିଡିଓ ଚାଲିଛି, ମୁଇଁ ତ ଲାଗିଲା କିଆଁ ଏଇଟା ପାଟି କରୁଛୁ।
ଆମର ଭାଇ ଝଗଡା ହେଇଯାଇଛି, ପୁରା ଫାଇଟି ପିଟି ପକେଇଥିଲୁ ନାକୁ ଆଳୁରେ।
ଯେ ମୁଇଁ ସିଝେଇ ଦଉଛି, ତମର କି ଅସୁବିଧା ହଉଛି?
ଏରା ଆଉ ଟିକେ ଏରା ଆଉ ଟିକେ ପତଳା ହବା।
ଦିଅ ପାଣି ଆଣ, ପାଣି ବୋତଲ ଆଣ, ବୋତଲ ଆଣ।
ତାର ତୁଇ ତୋର ମୋର।
ମୋରା ତମେ ଛାଣିଦେଲ, ସେ ତାଙ୍କର ଅଲଗା ଛାଣିବେ, ତମେ ମୋରା ଛାଣିଲ।
ଆଉ ଟିକେ ପତଳା
ସିଝ ଏ ସିଝ, ପାଣି କାଇଁ
କେ ପାଣି ଦିଆ ହବ ରେ।
ଏଇଠି ପାଣି ବୋତଲ ଦେ।
ଆଉ କାଇଁ?
ନାହିଁ ନା, ପାଣି ବୋତଲ
ଏଇଠି କହୁଛି ସିକୁର, ଯୋଉଟା କି ମୁଁ ସିଝଉଛି ଏବେ।
ଏରା ତ ପତଳା କଲେ।
ବୋତଲ
ଜଲ୍ଦି ଜଲ୍ଦି ଦିଅ, ଜଲ୍ଦି ଦିଅ, ପୋଡିଯିବ।
ଏଇଟା ହେଇଛି, ପାଣି ବୋତଲ ଥିବ ଆଉ।
ଏଇଠି ଏଇଠି।
ଏମାନେ ଏଠି କରୁଛନ୍ତି
ଏ
ଏ ଭାଇ, ଆମେ ଏଇ ବୋତଲ ଏଇଠି ଗୋଟେ ଥିଲା ଯେ ସେଇଠୁ ଆମେ କରିଦେଲୁ ଖାଲି।
ରୋଷେଇ ସବୁ।
ଏଇନା ଆମେ ତମକୁ ଦେଲୁ।
ଦେଖୁଛ କି ମାମା, ବାହାର ପାଣିରେ ଆଣିକିନା ଦେଇ ଦଉଛି। ଦିଅ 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 ଦିଅ।
ଥାଉ ଥାଉ। ତମ ମୋର ପୁଡି ପୁଡା ଦେବେ, ଇଏ ଜାଣିକିନା ଦେଖ।
ଆଚ୍ଛା, ଏ ଭାଇ,
ହଁ, ଏତିକି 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 ଏତିକି।
ଏରା ଟିକେ ପତଳା କଲନି।
ଖିଆ ତ ଇଚ୍ଛାରେ ତୁ କରୁଛୁ କି ମୁଁ କରୁଛି?
ଫ୍ରେଞ୍ଚ ଫ୍ରାଇସ୍ ପତଳା ନାହିଁ।
ହଁ ହଁ।
ଏଟା ଆଖିର ଏମିତି ହଉଛି।
ଆଜି ସାଲା ଝଗଡ଼ା କରିବା ମୁଡରେ।
ଆଡେ ହେତେବେଳୁ ଶୋଇଥିଲା ଯେ ଉଠୁନଥିଲା ଟୋଟାଲି ବି ହେଲା।
ଇଏ 9ଟା 10 ଗାଧେ ଉଦା ହେଇନା କି ଆଇଛି ମୁଇଁ।
ଲମ୍ବା ଲମ୍ବା ଯେତିକ ସବୁ ଆଳୁ ମୁଇଁ କାଟିଛି ହେଲା।
ଇ ମୋର ଆଉ ହେଇଠି ନାଇଁ।
ହଁ ହଁ, ଛୋଟିଆ ଛୋଟିଆ ମୁଇଁ କାଟିଛି।
ଛୋଟିଆ ଓ ନା, ହେଠି ରହ ନା ନା।
ଏ ଭଗବାନ, ଏ ତାକୁ ରାଖିଆ ଦେ, ମୋର ମିଶେଇ ଦେଲ। ଇଏ ସେଟା କଣ? ଏ ଝଗଡ଼ା ହେଲା ବେଳକୁ ଇଏ ମିଶେଇ ଦଉଛି।
ଭାଇ, ରାଗି କଣ
ଏ ଭାଇ, ଏମାନେ ଗୋଟେ ଜାଗାରେ ସିଝେଇ
ଏଇ ତମେ କରିକି ନା ଖାଅ, ଆମେ ଖେଳିବୁନି ଆଉ।
ଏରା ହବନି ଭାଇ, ଏରା।
ତୁ କିଆ ମିଶେଇଲୁ?
ଏ ଭାଇ, ମିଶେଇଲି ଯେ କିରା ହେଲା? ସିଝେଇବାଟା ଏକା ଏକା କଲେ ପୁଣି ଏଇନା ଯେମିତି ଭାଗ କରିଥିଲ, ଏଇଠି ଦିଟା ଯାକ
ଭାଗ କେମିତି କରିବ? କେମିତି ଜାଣିବ ତ ମୋର କୋଉଟା ବୋଲି? ମୋ ଆଳୁ କୋଉଟା ତମେ ଜାଣିଛ?
ମୁଁ ଜାଣିଛି।
ଆମେ ଆମର ଅଲଗା ଅଲଗା କାଟିଲୁ।
ଭଲ ହେଲା, ମିଶିଗଲା। ଆଉ ଲମ୍ବା ଲମ୍ବା ଛୁଟିଆ ମୁଟିଆ ଆଉ କହିବନି।
ମୁଇଁ ମୋର ବାଛିକି ଲମ୍ବା ଲମ୍ବା ନେଇଯିବି ଭାଇ।
ଏ ଦେଖେ, ସିକୁନର ଟେକା, ରିଙ୍କୁର ବାଙ୍ଗର।
ମୁଇଁ କିରା କରିବି ମୋ କୁହା?
ହଁ,
ଏ ସିକୁନର ଛୋଟିଆ ଛୋଟିଆ ଆଳୁ, ରିଙ୍କୁର ଲମ୍ବା ଲମ୍ବା।
ମୋର
ହଁ, ମୋ ମାମା ଦେଖିଛନ୍ତି।
ଯିଏ ନବ ସେ ଛୋଟିଆ ଛୋଟିଆ ଆଳୁ ନବ, ଯିଏ ଟିକେ ବାଙ୍ଗର ସେ ବଡ ଲମ୍ବା ଲମ୍ବା ଆଳୁ ନବ।
ତ ଫାଷ୍ଟ ତାକୁ ଆଳୁଟାକୁ ଟିକେ ଷ୍ଟିମ୍ କରିଦବା ହେଲା।
ଲୁଣ ଟିକେ ପକେଇକି
ଦିଅ କିନ୍ତୁ ବାହାର କେଉ
ଆଳୁ କିଆ ଲୁଣ ମୋର ମୁଣ୍ଡରେ ପକେଇ ନଥାଇତି, ମୋ ହାଡ଼କୁ ଦିଅ ହେଲା।
ଦେଖିଲୁ ହେଲା।
ଦେଖିଲ, ତମେ ଏଇନା କଣ କରିବ ମୁଇଁ ଜାଣିନି, ମୋର କାଟି ନା ଦିଅ।
ସେ ତାର ଅଲଗା କରିଦେଇତା ନେ। ସେ ତା ପ୍ରୋସିଜରରେ କରିଦେଇତା, ସେ ତାର ହିନ୍ଦୀ
ସେ କରି
ମୁଇଁ ଜାଣିନି ଲୁଣ ପଡେ ବୋଲି।
ସିଝେଇବ ବୋଲି କହୁଥିଲା।
ଲୁଣିଆ ଲୁଣିଆ ହେଇଯାଇତା।
ଶୁଣୁ, ଖାଲି 2 ମିନିଟ୍ ସିଝେଇବ, 2 ମିନିଟ୍ ହେଲା।
ତମ ତ ଭଲ ଭଲ ହେଇ 2 ମିନିଟ୍ ଗଲାନି।
ଟାଇମର ଦିଅ।
2 ମିନିଟ୍ ପରେ
ହଉ,
51 ନୁଣ ପଡିବ, କିଛି ଲାଗିବନି।
ବାହାରକେ ଦବ। ପାଣିଟା ଟିକେ ଫୁଟିଯିବ ଯୋଉ ଖୁଣି ବାହାରକେ ଦବ। ବାହାରକେଇକିନା ଗୋଟେ ଆଗ ଛାଣିକିନା ଗୋଟାକର ଗୋଟେ ରଖିଦବ। ତାପରେ ସେଠୁ ଗୋଟେ ଶୁଖିଲା କପଡ଼ାରେ ତାକୁ ପାଣି ପୋଛିଦବ, ନେଇକି ଫ୍ରିଜ ଭିତରେ ପିରେଇ ଦେବ, ହେଲା।
ତ ଫ୍ରିଜ ଭିତରେ ପୁରେଇ ଦବ। ତମେ କିଏ ଆମକୁ କହିଲ? ଆମେ ତ ପ୍ରୋସିଜର ଏକ ହେଇଯିବ। ସେ ତାଙ୍କର ଗିରା କର୍ଣ୍ଣଫ୍ଲାୱାର ମିଶେଇ ଏତେ।
ପ୍ରୋସିଜର ଏକ, ତମାନେ ତାପରେ ଟେଷ୍ଟ କୋଉ ଭଳିଆ ଆଣିକିନା ଦଉଛ ଲୋକମାନଙ୍କୁ, ହେଇଟା ଦେଖାଯିବ, ହେଲା।
ମୁଇଁ ନୁଣ ପାଣି ପକେଇଦେବି। ଦେଖି ଦେଖି ସିଝିଗଲା ରେ ବୋଧେ।
ଯା ବେ ଆଡେ।
ସେ କଣ କହୁଛୁ କାଇଁ କଡ଼େଇଟାକୁ?
ଆମର ଟିସୁରେ ପୋଛିବା ଆଳୁ ତିକ ଏନେ। ଭାଗ୍ୟ ଭଲକୁ ଟିସୁ ବି ଥିଲା ଏନେ ଘରେ। ଅପା ସାଇଡ୍ ହେଲୁ ଟିକେ।
ଏଇଟା ତୋ ପାଇଁ ମୁଇଁ ଦେଇଦେବି।
ହଉ
ମୋ ଚାହା ଆଉ ସାରୁ
ହଁ, ମୋର ପକେଇଲା। ମୁଇଁ ଆଳୁ ଫାଳୁ ଖାଇବା ମୋର ପୋଛିବିନି।
କେରା କିରା ପୁଛିବ
ମୁଇଁ ଖାଲି କପଡ଼ା ଏଇଆ
ଯେ କଣ ଫ୍ଲାର ଦବ ବୋଲେ।
ନା,
କିଛି ଦିଆହବନି। ନନା କେମିତି କରିବେ ସେ ଜାଣିଥିବେ। ତମେ କୁହନି, ତମେ କହିଦେଲେ ସେ ଜିତିଯିବେ।
ମୁଁ ତୋର କରିଦଉଛି, ହେଲା।
ତୁ ଇଆଡ଼େ ଯାଇଥିଲୁ, ସେ ତିନି ଜଣ କିରା କଥା ହଉଥିଲି ଜାଣିଛୁ? କିଛି କୁହନି, ନନା ନୁହେଁ ଜିତିଯିବ। ତାକୁ ସେ କହିଦେଲେ ଧୀରେ ସେ
ହେଇଗଲା, ହେଲା।
ଆଉ ଗୋଟେ ପକେଇଲନି, ଆଉ ଗୋଟେ ଉପରେ।
କହିଲେ
ରହ, ତା ଉପରେ ଦବ ନା ପୁଣି।
ସେ ତାର ନ ଦଉ, ମୁଇଁ ମୋର ଦେବି ଭାଇ।
ଗାଇଜ ଦେଖନ୍ତୁ, ମୋର ଭାଇ ମୋ ଇଚ୍ଛା।
ସେ ତାର ଦଉ, ତୁ ତୋର ଦବୁନି ରେ ଆସି।
ମୁଁ ଜାଣିଛି ଭାଇ, ମୁଁ ଦେଖିଛି ଭିଡ଼ିଓ।
ହଁ, ତୁ ଦେଖ ମୋର କଣ ଅଛି।
ମୁଁ ଆଳୁ ଉପରେ ଘୋଡ଼େଇ ଦେଲ ପୁଣି ଟିକେ।
ରହ, ଘୁଡେଇ ଦେବି ମୁଇଁ।
କମ ଆଳୁ କର୍ଣ୍ଣଫ୍ଲାୱାର
ମୁଇଁ ଦେଖ ସିକୁ ଭାଗ କରିଦଉଛି, ରହ, ତୋର ମୋର ହେଲା।
ତୋର ବାଘ ପଇଲା ତ ଗୋଟେ ବାଘ ପକେଇଦେଲ ବାବା। ମୋର ଟୋଟାଲି ଚାରି ଗୋଟି ଏଠିର କାମ ମତେ ଲାଗୁଛି ଦିଟି ନେବେ। ଆଉ ଦିଟା ଦିଅ, ଆଉ ଦିଟା।
ରହ, ଦଉଛି। ମୁଇଁ ତୋର କରିଦେଲି, ହେଲା।
ତମେ ଦେଖ, ତମେ କିନା ଦେଖୁଛ, ତମେ ଆଖି ବନ୍ଦ କର।
ସେ ତାର କାରେ କରିବ।
ଆମ ଆଡେ ଦେଖନି ତମେ, ହେଲା ଚିଟିଂ ହେଇଯିବ ନହେଲେ।
ମୁଇଁ ଦେଖୁନି ତମର।
ଆଳୁରେ ଲାଗିଯିବନି ତ ଟିସୁରା।
ନା, ଲାଗିବନି।
ନାଇଁ, ଲାଗିବନି।
ହେଲା, ତା ପାଣି ଛଡ଼େଇ ଦେଲେ ତ ଟିସୁ ବାହାର କରିଦେବା ଏବେ।
ହଁ,
ଏବେ ନେନା ୟାକୁ ଫ୍ରିଜରେ ପୁରେଇଦବା, ହେଲା।
ଏ ପେପର ସହ।
ହଁ,
ହଁ, ନିଅ ନିଅ,
ୟାକୁ ଏବେ ସିକୁର ଫ୍ରେଞ୍ଚ ଫ୍ରାଇଜକୁ ଏବେ ଫ୍ରିଜରେ ପୁରେଇ।
ଚାଲ ଚାଲ। ଗାଇଜ, ଦେଖନ୍ତୁ, ନନା ଆଡୁ ଦେଖିକିନା ଶିଖିଦେଲେ ଗାଇଜ।
ମଲା ମୁଇଁ ତ ମୋର ତମେ ସିଝେଇ ଲଗିଆ କି ମୁଇଁ ତ ଭାଇ ସିଝେଇ ନଥାଇତି ମୋର।
ହଉ, କର କର।
କଲି ଆଉ ହେ ପଡିଥିଲା ଯୋଉ ମିଶ୍ରି ପାଣି ହେରକା ହେରାକ ନେଲି ମାଜିଲି, ଆଉ କଡ଼େଇ କୁଡ଼ା ନେଲି ମାଜିଲି, ଗାଧି ଦଲି ତାପରେ।
ଆମ କଥା ଦେଖ, ଏଇଟା ଅପାକୁ କୁହାଯାଉଛି। କିଛି କରିନ,
ନା, କିଛି ନାହିଁ। ମୋ ବୋଉ କହୁଛି କି ହାତ ବେଳୁ କିରା କରୁଥିଲ। ମୁଁ କୌଣସି କାରଣ ପାଇଁ ଯଦି ଜାଣିପାରିବନି ମତେ ଡାକିବ, ହେଲା।
ଶିଖିକିନା କରୁଛି। ଆମେ କିଆ ୟୁଟ୍ୟୁବ କିଆ ଆମର ଅଛି। ପାଟିଟି ଫୁଟୁକିନା ଦେଇଦେଲା,
କେହି ଡାକିବେନି କାହାକୁ।
ତମର ଚିରିଗଲା ତ।
ସିକୁ ଆକ୍ଚୁଆଲି କରିବ ଆଗ, ତାପରେ ମୁଇଁ କରିବି।
ମୁଁ କରିବି। ଆମର ହେଇସାରିଲାଣି।
ମୁଇଁ ଭାଇ ଏନେ କରିବିନି, ସତ କଥା। ତମେ ତମର ତୁ ତୋର କର, ମୁଇଁ ମୋର ପରେ କରିବି।
ଆଳୁ ଭିତର ସିଝିନି, ମତେ ଡାଉଟ।
ହଁ, ମୋ ମା ତା ପୁତୁରାକୁ ହେଲ୍ପ କରୁଛି।
ନାଇଁ, ଖାଲି ତେଲ ଢାଳି ଦଉ।
ତୁ ଜାଣିକିରି କହୁଛୁ, ତୁ ନୁକସାନି ହବ ତୋର।
ତେଲ କେତେ ତାତିଲେ ଦବୁ?
ତାତୁ ତାତୁ ପୁରା ଖଳ ଖଳ କିନା ଫୁଟୁ। ଫୁଟିଲେ ଢାଳି ଦେବି, ଛାଣିଦେବି, ସରିଲା।
ହଁ, ଆଗ ସେ କରିବ। ସେ ଖାଲି ମାନେ ବିନା କର୍ଣ୍ଣଫ୍ଲାୱାର କହୁଛି କରିବି।
ହଁ, କଣ ଅସୁବିଧା?
ଖାଲି ଆଳୁ ଆଉ ତେଲ ତାତିଲେ ଛାଣିବ। ଦେଖି କେମିତି ସେ କରୁଛି କରୁ।
ତେଲଟା କେତେଟା ତାତିବ କେଜାଣି, ହାତଟା ଦେଖିବାକୁ ବୁଡେଇବାକୁ ପଡିବ।
ବୁଡଉନୁ, ପାଣି ହାତ ହେଇନା ବୁଡେଇ ଦେଲେ କିଛି ହବନି।
ହଁ, ଆଉ ଆପା ଦେଖ, ମତେ କହୁଛି ପାଣି ହାତ ନା ବୁଡେଇ ଦେ ତେଲ।
କିଛି ଆମେ ଦରକାର ନାହିଁ, ତା ଭୁଲ କିଛି କରିନି, ତତେ ଜାଣିବି।
ଫୁଟିଲେ ମୁଁ ଜାଣିପାରିବି ତେଲଟା ତଳ ଉପରକୁ ଫ୍ଲୋ ହବ।
ତେଲ ଟେମ୍ପରେଚର କେତେ ରହିବା କଥା ଛାଣିବା ପାଇଁ?
15, -15, ସରି, +15।
ଆଁ?
ନାଇଁ, 30 40 ଖଣ୍ଡେ, 40 କରିବା କଥା।
40 ଡିଗ୍ରୀରେ ପାଣି ଫୁଟୁନି ଆକୁ।
ଆଉ କେତେ ଯେ? 120, 100, 80, 200।
200।
ଏ ଗୋଟେ ତ ଆଳୁ, ଗୋଟେ ଏଡ଼ିକି ଟିକେ ଆଳୁ ପକେଇଦବୁ ବୋଲେ ସେ ଉଠି ଆଇଲେ।
ହଁ, ମୁଁ ଜାଣିଛି ଯେ ହଉଛି, କାହିଁକି ତାତିନି।
ସାଙ୍ଗେ ସାଙ୍ଗେ ତାତିଯିବ। ମୁଇଁ କହୁଛି ଆଉ ଟିକେ ତେଲ ତାତିବ, ସେ କହୁଛି ନାହିଁ ତାତିବ।
କିଛି ତାତିବ ଯିବା ଯିବା।
ହଉ
ଏଇ ଦେଖ, ଆଉ ତାତିବ, ଆଉ ତାତିବ।
ହଉ।
ମୋର ଉପରକୁ ଉଠିଲା। ଫ୍ରାଏଡ ହବନି, ଫ୍ରାଏଡ। ଥୋଡ଼ା ଚାରିଟି ଫାଷ୍ଟ ଆଳୁ। ଚାଲ, ୟା ପରେ ସବୁ ପକେଇବି। ମୁଁ ଜାଣିପାରିଲିନି ଫାଷ୍ଟ ନା ଖାବ ଭାବ କିରା ହଉଛି।
ଏଇଟାରେ କହୁଛି ଛାଣିବା ପାଇଁ। ଏଇ ଗୋଲ୍ଡେନ ବ୍ରାଉନ ହେଲା,
ରେଡି ରେଡି, ମୋର ହେଲା ଆଳୁ।
ଫ୍ରେଞ୍ଚ ଫ୍ରାଇଜ ହେଲା।
ଆଉ ଟିକେ ହଉ। ନହେଲେ ବେଶୀ ଇ ପାଳ ବେଶୀ ବ୍ରାଉନ ହେଇଗଲା, ଶଳା ପୋଡ଼ିଗଲା କି ନନା ଖୋଜବୁ ଭାଇ। ନନା ତ ବେଶୀ ତେଲ।
ମଲା ମଚୁ।
ତୁଇ ତ ହିସାବରେ କରିବୁ ନା ଆଉ।
ଏ ଭାଇ, ତମେ କିଏ ମତେ କହୁଥିଲ ଯେ ପୋଡିକିନା ଶୁକୁଟା ହେଇଗଲା।
ଦେଖ, ଫାଷ୍ଟ ଟା ବାହାର ହେଇଛି ଆଳୁ ଭଜା, ଫ୍ରେଞ୍ଚ ଫ୍ରାଇଜ ନାଇଁ ତ ଆଳୁ ଭଜା।
ନା ଭାଇ, କିଛି ନା।
ପକା ଆହୁରି।
ଆହୁରି ପକେଇବି?
ହଁ।
ମତେ ଦେଖ ଦାଦା, ବାପା ମୋର ପୋଡି ପୋଡା ଦଉଛି ଟିକେ। ମୋର ନାହିଁ, ମୋ ଆଳୁ ପୋଡା ପୋଡି ଦଉଛି।
ସେ ନିଜେ ଛାଣି ଜାଣୁନି, ଆଡୁ କହୁଛି ପୋଡି ଯାଉଛି। ଦେଖେ ଦେଖେ।
ଏରା କିରା ନାଗିବ ଯେ?
ତୁଇ ରହ, ମୋ ବସି।
ଏରା ଭଜା ଲେଖେ ହେଇଛି।
ଏଇନେ ହବ, ଏଇନେ ହବ, ଏଇଟା ଠିକ ହବ।
ତୁଇ ଠିକ, ତୁଇ ପାଉଡର ଦଉନୁ ଯେ ହେଇ ଯୋଗୁ ହଉନି।
ପାଉଡର ଦଉନି ନା ଆଉ କିଛି। ଏଇଟା ଦେଖ, ଠିକ ହବ।
ଟୋଟାଲି କଞ୍ଚା ଆମେ ପକା।
ଆଉ ଥରେ ପୁଣି ମୁଁ ପକେଇବି, ଆଉ ଥରେ ପକେଇବି, ଶୁଖି ସାରୁ।
20 ଥର ପକାନି, ଥରକେ ପକା, ତେଲ ବେଶୀ ଜାଣୁ ବେଶୀ ଦିଅ।
ଦିଥର କରାଯାଏ ଏବେ।
ଏଇଟା ଠିକ ଅଛି ନା? ଠିକ ଅଛି, ତମେ ଦେଖ, ମୁଁ ଆଉ
ଦେଖ, ବାହାର ହେଇଛି ହେଲା। ଏଟା ଆହୁରି ଗୋଟେ ଅଛି ବି ବାହାର କରୁନି।
ହେଲା, ଥାଉ, ସେ ପୋଡି ଯାଉ।